କଳିଙ୍ଗ ସମାଚାର।
ଆଜି 12 ଘଟିକା ସମୟରେ ହିନ୍ଦ ମଜଦୁର ସଭାର ଆଞ୍ଚଳିକ କାର୍ଯ୍ୟାଳୟ ବିଶ୍ରା ରୋଡଠାରେ ରାଉରକେଲା ମଜଦୁର ସଭାର ପ୍ରାଣ ପ୍ରତିଷ୍ଠା ସ୍ୱର୍ଗତ ଜଗଦୀଶ ନାକର 17ତମ ମହାପ୍ରୟାଣ ଦିବସ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଉରକେଲା ମଜଦୁର ସଭାର ସାଧାରଣ ସମ୍ପାଦକ ଓ ଏସ୍ଇଏଫ୍ଆଇର ସମ୍ପାଦକ ଶଶଧର ନାୟକ, ସିଓର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସ, ହିନ୍ଦ ମଜଦୁର ସଭାର ସମ୍ପାଦକ ବୈଦ୍ୟନାଥ ଦାସ, ରାଉରକେଲା ମଜଦୁର ସଭାର ସହ ସାଧାରଣ ସମ୍ପାଦକ ସତ୍ୟାନନ୍ଦ ବେହେରା, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭାର ସର୍ବସିଂ ସର୍ବେଶ୍ୱର ସାହୁ, ଉମେଶ ମଲ୍ଲିକ, କାହ୍ନୁ ବେହେରା, ନଟବର ପାତ୍ର, ଅଜୟ ବଳିୟାର ସିଂ, ବିନୋଦ ମହାନ୍ତ, ମନୋଜ ପାତ୍ର, ରବୀନ୍ଦ୍ର ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଦିଗମ୍ବର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।